ବନ୍ଧୁଗଣ, ଆଜି ଆମେ ଜାଣିବା ଗଣପତିଙ୍କ ପ୍ରତିମାକୁ ଘରର କେଉଁ ଦିଗରେ ରଖିଲେ ଭାଗ୍ୟ ଉଦୟ ହେବ। ଘରେ ଗଣେଶ ପ୍ରତିମାକୁ କିପରି ରଖିବେ? ବାସ୍ତୁଶାସ୍ତ୍ରରେ କିଛି ଜିନିଷ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଛି। ଘରେ ସେମାନଙ୍କର ଉପସ୍ଥିତି ଅନେକ ବାସ୍ତୁ ତ୍ରୁଟି ଦୂର କରିଥାଏ। ଏହି ଶୁଭ ପ୍ରତୀକ ଗୁଡ଼ିକରେ ଗଣପତିଙ୍କ ପ୍ରତିମାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଯଦି ଭଗବାନ ଗଣେଶ ସନ୍ତୁଷ୍ଟ ହୁଅନ୍ତି, ତେବେ ଜୀବନରେ କୌଣସି ଦୁଃଖ ଯନ୍ତ୍ରଣା ରହିବ ନାହିଁ। ଘରେ ଗଣପତିଙ୍କର ପ୍ରତିମାକୁ କେଉଁଠାରେ ରଖିବେ? ଘରେ ଗଣପତିଙ୍କ ପ୍ରତିମା ସ୍ଥାପନ କରିବା ବେଳେ ବିଶେଷ ଧ୍ୟାନ ଦିଅନ୍ତୁ ଯେ ମୂର୍ତ୍ତିକୁ ସଠିକ ଦିଗରେ ରଖିବା ଉଚିତ। ଗଣପତିଙ୍କ ମୂର୍ତ୍ତି ରଖିବା ପାଇଁ ସର୍ବୋତ୍ତମ ଦିଗ ହେଉଛି ଘରର ଉତ୍ତର ପୂର୍ବ କୋଣ। ଯଦି ଗଣପତିଙ୍କ ପ୍ରତିମା ଏଠାରେ ରଖିବା ସମ୍ଭବ ନୁହେଁ, ତେବେ ଉତ୍ତର କିମ୍ବା ପୂର୍ବ ଦିଗକୁ ବାଛନ୍ତୁ। କିନ୍ତୁ ଭୁଲରେ ମଧ୍ୟ ଭଗବାନ ଗଣେଶଙ୍କ ମୂର୍ତ୍ତି ଦକ୍ଷିଣ ଦିଗରେ ସ୍ଥାପନ କରିବେ ନାହିଁ। ଦେବତାଙ୍କ ପୂଜା ପାଇଁ ଏହି ଦିଗଟି ଅପ୍ରୀତିକର ବୋଲି ବିବେଚନା କରାଯାଏ। ଏଥିସହ ମନେ ରଖନ୍ତୁ ଯେ ଯେଉଁଠାରେ ପ୍ରତିମା ସ୍ଥାପିତ ହୋଇଛି, ସେଠାରେ କୌଣସି ମଇଳା କିମ୍ବା ଅଳିଆ ଶୌଚାଳୟ ରହିବ ନାହିଁ। ଧାତୁ କିମ୍ବା ଗାଈ ଗୋବରରେ ମୂର୍ତ୍ତି ସ୍ଥାପନ କରିବା ସମୟରେ ମନେ ରଖନ୍ତୁ ଯେ ମୂର୍ତ୍ତିଟି କାଦୁଅ, ଗାଈ ଗୋବର କିମ୍ବା ଧାତୁରେ ତିଆରି ହେବା ଉଚିତ। ପ୍ୟାରିସ କିମ୍ବା ଗ୍ଲାସ ପ୍ରତିମୂର୍ତ୍ତିର ପ୍ଲାଷ୍ଟର ରଖନ୍ତୁ ନାହିଁ। ଦେବତାମାନଙ୍କର ମୂର୍ତ୍ତି ସବୁବେଳେ ଶୁଦ୍ଧ ଧାତୁ କିମ୍ବା କାଦୁଅରେ ରହିବା ଉଚିତ। କେବଳ ସେତେବେଳେ ସେମାନେ ଘରେ ସୁଖ ଏବଂ ସମୃଦ୍ଧତା ଆଣନ୍ତି। ଏହିପରି ଏକ ପ୍ରତିମା ସମସ୍ତ ବାସ୍ତୁ ତ୍ରୁଟି ଦୂର କରିବ। ଯଦି ଘରେ ଝଗଡ଼ା ହୁଏ, ଆର୍ଥିକ କ୍ଷତି ହୁଏ, ଜୀବନ ଅସୁବିଧାରେ ଘେରି ରହିଥାଏ, ତେବେ ଘରର ବାସ୍ତୁ ତ୍ରୁଟି ଏହା ପଛର ମୁଖ୍ୟ କାରଣ ହୋଇପାରେ। ଏପରି ପରିସ୍ଥିତିରେ ଘରର ମୁଖ୍ୟ ଦ୍ୱାରରେ କବାଟ ଫ୍ରେମ୍ ଉପରେ କିମ୍ବା ପ୍ରବେଶ ଦ୍ୱାର ସମ୍ମୁଖରେ ଗଣପତିଙ୍କର ଦୁଇଟି ମୂର୍ତ୍ତି କିମ୍ବା ଚିତ୍ରକୁ ଏପରି ଭାବରେ ରଖନ୍ତୁ ଯେ ଉଭୟର ପିଠି ପରସ୍ପର ସହିତ ଲାଗିବ। ଏହା ସହିତ ଗୋଟିଏ ପ୍ରତିମା କିମ୍ବା ଚିତ୍ରର ଗଣପତିଙ୍କ ଚେହେରା ଘରର ଭିତର ଆଡ଼କୁ ଏବଂ ଅନ୍ୟଟି ବାହ୍ୟ ଆଡ଼କୁ ରହିବା ଉଚିତ। ମନେ ରଖନ୍ତୁ ଯେ ମୂର୍ତ୍ତି କିମ୍ବା ଫଟୋ ସମାନ ଆକାରରେ ହେବା ଉଚିତ। ଏହା କରିବା ଦ୍ୱାରା ଘରର ନକାରାତ୍ମକ ଶକ୍ତି ଏବଂ ବାସ୍ତୁ ତ୍ରୁଟି ଦୂର ହୋଇଥାଏ।